ଗାଇସ୍, ଇଏ ହେଉଛି କାଶ୍ମୀର ଅଫ୍ ଓଡ଼ିଶା, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଏଇ ଗାଁରେ କ'ଣ କ'ଣ ସବୁ ଅଛି, ତାହା ଦେଖିବା ପାଇଁ ମୁଁ ଆସିଛି ଦାରିଙ୍ଗବାଡ଼ିକୁ। ଗାଇସ୍, ଇଏ ହେଉଛି ହିଲ୍ ଭ୍ୟୁ ପାର୍କ। ମତଲବ କି ଏଠି ଛିଡ଼ା ହେଲେ ସାଇଡରୁ ଯୋଉ ପାହାଡ଼ ଅଛି, ମତଲବ ଯୋଉ ହିଲ୍ କହୁଛନ୍ତି ଯାହାକୁ, ତାର ଭ୍ୟୁ ମସ୍ତ ଆସିବ। ତ ସେଇଟା ଦେଖିବା ପାଇଁ ଆମେ ଯିବା ହିଲ୍ ଭ୍ୟୁ ପାର୍କ। ଫାର୍ଷ୍ଟ କଣ ନେବା? ଟିକେଟ ଦୁଇଟା। Welcome guys, hill park. ଚલો। ତ ଗାଇସ୍, ହିଲ୍ର ଭ୍ୟୁ ଦେଖିବା ପାଇଁ ହେଲେ ଆମକୁ ଏପଟେ ଗଳି ଗଳି ଯିବାକୁ ପଡ଼ିବ। ଭ୍ୟୁ ଅଛି, ଭ୍ୟୁ ଅଛି, ବଢିଆ ଭ୍ୟୁ ଅଛି। ହଁ, ଦେଖୁଛ, ମସ୍ତ ହେଇନି? ଆଉ ଗୋଟେ ସେଠି ବନା ହଉଛି ବୋଧେ ନା? Next time guys, next time ଆସିଲେ ସେଠି ହେଇଯାଇଥିବ। ଆହୁରି ବଢ଼ିଆ ଦେଖାଯିବ। ଭ୍ୟୁ ଦେଖିବାକୁ ହେଲେ ତମକୁ ଗଳି ଗଳି ଯିବାକୁ ପଡ଼ିବ। ତ ଗାଇସ୍, ଆସ, ମୁଁ ତମକୁ ସନରାଇଜ ଇକୋ ହୋମ୍ ର ଟୁର୍ ଦଉଛି। ଏଇ କ୍ୟାମ୍ପର ସବୁ ପ୍ରାଇସ୍ ଟିକେ କମ୍ ରହୁଛି, ଆଉ ଯୋଉ ସାମ୍ନା ବାଲା ଅଛି ହୋମ୍ ଟାଇପର, ତାର ପ୍ରାଇସ୍ ଟିକେ ଅଧିକ ରହୁଛି। ଏଠି ଅଛି ଗୋଟେ ଟେଲିଫୋନ, ଯୋଉଠିକି ଆପଣମାନେ ମତଲବ କି ଦାରିଙ୍ଗବାଡ଼ି ନେଟୱାର୍କ କମ୍ ନା, ତ ଯେତେବେଳେ ନେଟୱାର୍କ ହବ ନ ହଉଥିବ, ଏଥିରେ କଲ୍ କରିବ ଟଙ୍କାଟା ଗୋଳେଇକି। ସେମିତି ଭାବିବନି, କାହିଁକିନା ଆର କନେକ୍ସନ କିଛି ନାହିଁ, ବାସ୍ ଷ୍ଟାଇଲିଶ ପାଇଁ ଫଟୋ ପାଇଁ ରଖିଛନ୍ତି। ତ ଆମେ ଏଠି କଲ୍ ଲଗେଇବା କୋଉଠି? ହ୍ୟାଲୋ, ଆଉ କଫି ସପ୍ ଗାର୍ଡେନ ଦୁଇଟା ଟିକେଟ ବୁକ୍ କରିଥିବା ପାଇଁ ଯାଉଛୁ ଏବେ। ଗାଇସ୍, ଏବେ ଆମେ ଯିବା ଦାରିଙ୍ଗବାଡ଼ିର କଫି ବଗିଚାକୁ। ଚଲୋ ଭାଇ, ଆରାମ ସେ ୟାର। ଭାଇ, ଟିକେଟ ଦିଟା। 20 ଟଙ୍କାରେ ଭାଇ ଏତେ ବଡ଼ ନେଚର, ମତଲବ କି କଫି ବଗିଚାର ଭାଇ ବଡ଼ା ଅଛି। ଚଲୋ ଆସ, ମୁଁ ତମକୁ କଫି ବଗିଚାର ସିନେମାଟିକ ସଟ୍ ଦଉଛି। ଗାଇସ୍, କଫି ବଗିଚାକୁ ଆସିକି ଆମେ କଫି ପିଇବାନି? ଇଏ ହଉଛି ଦାରିଙ୍ଗବାଡ଼ି କଫି ବଗିଚାର କଫି ସପ୍। ତ ଗାଇସ୍, କଫି ଦିଟା। କଫି କଣ ଏଠୁ ତିଆରି ହଉଛି, ଏଠି ବିକ୍ରି ହଉଛି?
हमको वेटर नहीं बोलने का, ସେଲ୍ଫ ଅଫ୍ ସର୍ଭିସ। ବୁଝିଲ ଗାଇସ୍? ସେଲ୍ଫ ଅଫ୍ ସର୍ଭିସ, ନିଜେ ଉଠାଅ, ନିଜେ ରଖ, ନିଜେ କଫି ପିଅ, ନିଜେ ନେଇକି ଫୋପାଡ଼, ସେଲ୍ଫ ଅଫ୍ ସର୍ଭିସ। ଯଦି ଟିକେ ଟିକେ ଇଂଲିଶ ଖରାପ ଥିବ, ତାହେଲେ ମ୍ୟାନେଜ କରିଦେବ, ଠିକ ଅଛି? Self service. ତ ଗାଇସ୍, କଫି ବଗିଚାରେ ଗୋଟେ ଛୋଟ ଗାର୍ଡେନ ବି ଅଛି, ମତଲବ କି ଛୋଟ ଛୁଆମାନେ ଖେଳିବା ପାଇଁ ଆଉ ବଡ଼ମାନେ ଫଟୋ ସୁଟ୍ ପାଇଁ। ତ ଆସ, ଏ ହଉଛି ଗାର୍ଡେନ। ଏଠି ତିନି ତିନିଟା ଭାଲୁ ଅଛନ୍ତି ଗାଇସ୍। ଆଉ ଭାଲୁ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ କି ନାହିଁ? ଗରିଲା ଭାଇ, ଭଲ ଅଛ? ମୋ ଭିଡ଼ିଓ ଫିଡ଼ିଓ ଦେଖୁଛ କି ନାହିଁ? ସବସ୍କ୍ରାଇବ କରିନବ ହେଲା। ଆଉ ଯୋଉମାନେ ଭିଡ଼ିଓ ଦେଖୁଛ, ତମେ ସବସ୍କ୍ରାଇବ କରିନବ। ଦେଖ କେତେ ବଡ ବଟରଫ୍ଲାଏ। ଓଏ ବଟରଫ୍ଲାଏ, ବଟରଫ୍ଲାଏ। ଇଏ ହଉଛି ନେଚର ପାର୍କ ଦାରିଙ୍ଗବାଡ଼ି, ଠିକ ଅଛି? ତ ଏବେ ଆମେ ବୁଲିବାକୁ ଯିବା ନେଚର ପାର୍କ ଦାରିଙ୍ଗବାଡ଼ି। ଏମିତିରେ ବହୁତ ଲୋକମାନେ କନଫ୍ୟୁଜ ରହୁଛନ୍ତି କି ଭାଇ, ଦାରିଙ୍ଗବାଡ଼ି ନେଚର ପାର୍କରେ ଅଛି କଣ? କାହିଁକିନା ନେକ୍ସଟ ଇୟର ଯେତେବେଳେ ମୁଁ ଆସିଥିଲି, ତ ଭାଇ ଦାରିଙ୍ଗବାଡ଼ି ଆସିଥିଲି, ବଟ୍ ନେଚର କ୍ୟାମ୍ପ ଆସିଥିଲି। ମୁଁ ଏଇ ଜିନିଷଟା କନଫ୍ୟୁଜ, ଭାଇ, ନେଚର କ୍ୟାମ୍ପରେ ଅଛି କଣ? ମତଲବ କି ନ୍ୟାଚୁରାଲ ଜିନିଷ କିଛି ଥିବ, ମାଇଣ୍ଡ ତ ସେଇଟା ଆସୁଛି, ବଟ୍ ରିଏଲରେ ଅଛି କଣ? ଏଗୁଡ଼ାରେ ଆମେ ଦେଖିବା ମାନେ। ଜେଜେମା। ତ ଗାଇସ୍, ଏବେ ଆମେ ଅଛୁ ନେଚର ପାର୍କରେ ଆଉ ଏ ହଉଛି ନେଚର ପାର୍କ, ମତଲବ କି ଆଉ ନେଚର ପାର୍କରେ ଭାଇ ନେଚର ଜିନିଷ ହେଇଥିବ, ପ୍ରକୃତି ଉଦ୍ୟାନ, ପ୍ରକୃତିର ସବୁ ଜିନିଷ ଯୋଉଟାକୁ କି ଭଗବାନ ଗଢ଼ିଛନ୍ତି, ମଣିଷ ମାନେ। ଆଉ ଯୋଉ ସେଇଠି ଦେଖିଲ ବୁଢୀ ମା ବସିଥିଲା, ସେଇଟା ଖାଲି ଆମମାନେ ମଣିଷମାନେ ବନେଇଛନ୍ତି। କିଛି କିଛି ନେଚର କିଛି କିଛି ରହିଲେ ଷ୍ଟାଇଲିଶ ଦେଖାଯାଏ, ସେଥିପାଇଁ ବନେଇ ଦେଇଛନ୍ତି। ଆଉ ନେଚର ପାର୍କ ତ ଦେଖିଲ, ଏବେ ଆମେ ଯିବା।
ତ ଗାଇସ୍, ଇଏ ହେଉଛି ଭ୍ୟୁ ପଏଣ୍ଟ, ମତଲବ କି ଯେଉଁ ସନରାଇଜ ପଏଣ୍ଟ ହେଉଛି ଏଇଟା, ମତଲବ ପୁରା ଟପ୍ଟା ହେଉଛି ଏଇଟା। ଆଉ ଏଇଠି ମତଲବ କି ଏଇଟା ହେଉଛି ହନୁମାନ ମନ୍ଦିରଟା, ଯେଉଁଟାକି ଏବେ ତିଆରି ହେଇନି, ମତଲବ ତିଆରି ଚାଲିଛି, ବଟ୍ ହେଇଯିବ ଆଉ କେତେ ଦିନ ପରେ। ଏଇଟା ନୂଆ ତିଆରି ହନୁମାନ ମନ୍ଦିର ଚାଲିଛି। ଆଉ ଯେଉଁ ଛୋଟ ହନୁମାନ ମନ୍ଦିରଟା, ସେଇଟା ହେଉଛି ଏଇଟା ଅଛି ଏଠି ଛୋଟ ହନୁମାନ ମନ୍ଦିରଟା ଅଛି, ଯେଉଁଟାକି ଆଗରୁ ଥିଲା, ମତଲବ କି ପୁରାତନ ମନ୍ଦିର ଯେଉଁଟାକି କହୁଛନ୍ତି, ତ ଆଗରୁ ଥିଲା ସେ ମନ୍ଦିରଟା। ଆଉ ଏଇ ମନ୍ଦିରଟା ଏବେ ତିଆରି ଚାଲିଛି ଗାଇସ୍। ଆଉ ୟାର ଭ୍ୟୁ ଏନ୍ଜୟ କରିବା ପାଇଁ ମୁଁ ଏବେ ଆସିଛି ପୁରା ଟପ୍କୁ। ମାନେ ଏଠି ଛିଡ଼ା ହେଲେ ଦାରିଙ୍ଗବାଡ଼ିର ପୁରା ଭ୍ୟୁ ଦେଖାଯାଉଛି। ଆଉ ଭାଇ, ସନରାଇଜ୍ ତ ଏମିତିରେ ହିଁ ଦେଖାଯାଉଥିବ, କାହିଁକିନା ପୁରା ଏତେ ଉପରେ ଆମେ ଅଛୁ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you for watching, guys. Subscribe କରିଦେବ, ଠିକ୍ ଅଛି?